ଗଞ୍ଜାମ ଗଜପତି ସୀମାନ୍ତ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ପ୍ରଚୁର ପରିମାଣରେ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜେଇ ଏକ ଲାଭଦାୟକ ବେପାର ହୋଇଥିବା ହେତୁ ହରିଜନ ଆଦିବାସୀ ଲୋକମାନଙ୍କୁ କିଛି ଅସାଧୁ ଶ୍ରେଣୀର ଲୋକେ ଟଙ୍କାର ଲୋଭ ଦେଖାଇ ପାହାଡ଼ ଜଙ୍ଗଲ କାଟି ଗଞ୍ଜେଇ ଚାଷ କରିବା ପ୍ରଲୋଭନ ଦେଖାଇଥାନ୍ତି। ନିରୀହ ଆଦିବାସୀ କିଛି ଟଙ୍କା ପାଇବା ଆଶାରେ ବେଆଇନ ଗଞ୍ଜେଇ ଚାଷ କରିଦିଅନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ଅନେକ ଅସାଧୁ ବ୍ୟକ୍ତି ଗଞ୍ଜାମ ଓ ଗଜପତି ଅଞ୍ଚଳକୁ ଆସି ଗଞ୍ଜେଇର ଚୋରା ଚାଲାଣ କରିଥାନ୍ତି। ଏହି ସୀମାନ୍ତ ଅଞ୍ଚଳରେ ଏତେ ପରିମାଣରେ ଗଞ୍ଜେଇ ଚାଷ ହୋଇଅଛି ଯେ ପୋଲିସ ଯେତେ କାଟିଲେ ବି ସରୁନାହିଁ, କିନ୍ତୁ ଅବକାରୀ ବିଭାଗର ନିଦ ଭାଙ୍ଗୁନାହିଁ। ବିଗତ 10 ଦିନ ଭିତରେ ପାଟପୁର ପୋଲିସ ଏକର ଏକରରେ ଲାଗିଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ କାଟି ନଷ୍ଟ କରିଥିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଓ ଚାଲାଣ କରୁଥିବା ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଅଛି। ତଥାପି ଅବକାରୀ ଚୁପ୍ ବସିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଅବକାରୀ ଓ ଗଞ୍ଜେଇ ମାଫିଆଙ୍କ ଭିତିରି ସମ୍ପର୍କ ଗଭୀର ଅଛି। ଆଜି ପୁଣି ବେଆଇନ ଗଞ୍ଜେଇ ଚାଷକୁ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂଙ୍କ ତତ୍ତ୍ୱାବଧାନରେ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଶେରଗଡ଼ ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ସୋରଡ଼ା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଓ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ସମେତ ପୋଲିସ କର୍ମଚାରୀ ମିଳିତ ଚଢ଼ାଉ କରି ତପ୍ତପାଣି ଅଞ୍ଚଳର କୃଷ୍ଣପୁର ଦଶେଇପୁର ନିକଟ ଘଞ୍ଚ ଜଙ୍ଗଲ ପାହାଡ଼ା ଘେରା ଇଲାକାରେ ଲଗାଯାଇଥିବା ବେଆଇନ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ମିଳିତ ଚଢ଼ାଉ କରି ପ୍ରାୟ 30 ଏକରରୁ ଅଧିକ ଲାଗିଥିବା ଗଞ୍ଜେଇ ଗଛ ନଷ୍ଟ କରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରତିବର୍ଷ ଏପରି ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛକୁ ପୋଲିସ ନଷ୍ଟ କରୁଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ଚେତା ଆସୁନାହିଁ। କେମିତି ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଏହି ବେଆଇନ କାମରୁ ନିବୃତ୍ତ କରିହେବ, ସେଥିପାଇଁ ପାଟପୁର ଥାନା ଅଧିକାରୀ ପ୍ରୟାସ ଚଳାଇଛନ୍ତି।
କାମ କରୁଛି ପିଲା।
ସିଆଡ଼େ ଦେଖ, ଟିକେ ପରେ କରୁଛି ରହ ହେଲା।
ଏପଟେ ଆଲୁଅ ହବନି, ଏପଟେ ସାର୍।
ତ ଡଷ୍ଟ ଗୁଡ଼ା ଭଲ ହବ ହବ କିଛି ନାହିଁ। କାଠ ପକା, କାଠ।
କାଠ, ହଁ, ସେ କାଠ ଗଣ୍ଡି ଗୋଟେ ଦିଟା ପକେଇ ଦିଅ। ଗଛ କାଟ, ଗଛ କାଟ, ଡେରି କରନି ମ।
ହଁ, ଦଳ ଆଇଲେ ଜାଣିବ ନା ଇଣ୍ଡିଆ।
ଆମର ସେଟା ପାଣି ମଡ଼ିଆ ନାହିଁ ତ, ସେଠି ଗଛ ଗୁଡ଼ା ମରିଗଲାଣି ନା। ଏ ବେରେଲା ପକା।
ପୁରା ମେଘ ଆଇଲା ହେଇଗଲା।
ଆରେ ଉପରେ ଲଗା ଭାଇନା, ଏପଟେ ଏପଟେ ଆଣ।
ରକ୍ତ ଭାଇ କଣ ପଚାରୁଛି ଭାଗ ଭାଗ ପାଇଁ।
ଏମିତି ଆଜ୍ଞା ସାର୍, ଭାଇ ଭାଇ କହିକି ସବୁ ଶିଖେଇଲି ତାକୁ, ଲାଷ୍ଟ ମତେ ଗୋଟେ ଅଗଲିଆ ଚୋଟଟେ ଦେଲା ଯେ ମୁଁ ଜୀବନ ସାରା।
ନେଇଯାଇଛନ୍ତି। ଏଇ ଶୁଣ ଶୁଣ, କିରୋସିନ ଟିକେ ଏମିତି। ହଁ, ଏଇପଟେ ପକା, ଏଇଠି ପକା, ଏଇଠି।
ତା ଉପରେ ପକା, ସେପଟେ ପୁରା କିରୋସିନ ପକା, ଯାହା ଲଗେଇବା ଲଗା।
ହଁ ସାର୍, ଯାଇଛନ୍ତି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।